ମୋର ପିଲାମାନେ, ଏମିତି ଥକି ପଡ଼ନି। ଜୀବନର ଚଲା ବାଟରେ ଅନେକ ଫୁଲ, ଅନେକ କଣ୍ଟା ପଡ଼ିବ, ହେଲେ ଆମକୁ ସବୁକିଛିକୁ ପାର କରି ଆଗକୁ ଯିବାକୁ ହେବ। ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଛି ସେ ପର୍ଯ୍ୟନ୍ତ ଆମକୁ ଏ ରାସ୍ତାରେ ଚାଲିବାକୁ ପଡ଼ିବ। ଫୁଲର ଆରାମକୁ ବି ଅନୁଭବ କରିବାକୁ ପଡ଼ିବ ଆଉ କଣ୍ଟାର ଆଘାତକୁ ବି ସହିବାକୁ ପଡ଼ିବ। ତୁମର ଖୁସି ତୁମ ପାଇଁ ଅପେକ୍ଷା କରିକି ରହିଛି। ତେଣୁ ଥକି ନ ପଡ଼ି ସବୁକୁ ପଛରେ ରଖି ଆଗକୁ ବଢ଼। ମୁଁ ତୁମ ପାଇଁ ଆଗକୁ ତ ବହୁତ ସାରା ଖୁସି ରଖିଛି। ବାସ୍ କିଛି ବାଟ ଟିକେ କଷ୍ଟ ସହି ଆଗକୁ ଆସ। ଏତେ ଭାବୁଛ କ'ଣ? ମୋ କଥା ବିଶ୍ୱାସ ହେଉନି? ଏ କଥା ସତ କି ମିଛ ଏଇ ଭାବୁଛୁ କି? ତେବେ ଆଉ କିଛି ବାଟ ଆସିକି ତ ଦେଖ, ସତ ଆପେ ଜାଣିପାରିବୁ। ଯଦି ଆମ ପାଖରେ କିଛି ଖାଦ୍ୟ ରଖାଯାଏ ଆଉ ଆମେ ଖାଦ୍ୟ ପାଖରେ ବସି ରହିଥାନ୍ତି, ତାହେଲେ କ'ଣ ସେ ଖାଦ୍ୟ ଆମ ପେଟକୁ ଯାଇଥାଏ? ନା ଆମ ପେଟ ପୁରେ, ନା ଆମକୁ ଆତ୍ମତୃପ୍ତି ମିଳିଥାଏ। ତା ପାଇଁ ତ ଆମକୁ କିଛି କରିବାକୁ ପଡ଼ିଥାଏ ନା। ଆମ ହାତ ସାହାଯ୍ୟରେ ଆମ ପାଟିକୁ ଯାଇଥାଏ, ଆଉ ତାପରେ ଯାଇକି ଆମ ପେଟକୁ ଯାଇଥାଏ, ଆଉ ତାପରେ ଆମ ପେଟ ପୁରେ ଆଉ ଆମକୁ ଶାନ୍ତି ମିଳିଥାଏ। ଠିକ୍ ସେମିତି ଜୀବନରେ ବି କିଛି ସଫଳତା ପାଇବାକୁ ହେଲେ ଆମକୁ କିଛି ତ ପରିଶ୍ରମ କରିବାକୁ ପଡ଼ିଥାଏ, ତାପରେ ଯାଇକି ଆମକୁ ସଫଳତା ମିଳିଥାଏ। ଆଉ ସେଇ ପରିଶ୍ରମ କଲାବେଳେ ଆମକୁ ବହୁତ ଗୁଡ଼ିଏ ସମସ୍ୟାକୁ ବି ସାମ୍ନା କରିବାକୁ ପଡ଼ିଥାଏ। ତା ବୋଲି କ'ଣ ଆମେ ଆମ ଖୁସିକୁ ପାଇପାରିବାନି? ନିଶ୍ଚୟ ପାଇବା। ମନେ ରଖ, ଜୀବନରେ କେବେ ବି ହାର ମାନନି। ବାସ୍ ତୁମ କର୍ତ୍ତବ୍ୟ କରିଚାଲ, ସମୟ ସହ ତାଳ ମିଶାଇ ଆଗକୁ ଚାଲ। ମୁଁ ତୁମ ସାଙ୍ଗରେ ଅଛି, ସବୁ ଠିକ୍ କରିଦେବି। ବାସ୍ ଶ୍ରଦ୍ଧା ଆଉ ସବୁରି ରଖ, ସବୁ ଠିକ୍ ହେଇଯିବ। ଖୁସିରେ ରୁହ।